ପିଲାମାନେ ନମସ୍କାର।
ଗୁରୁଜୀ ନମସ୍କାର।
ଆଚ୍ଛା କହିଲ ଦେଖି, କୋଉଦିନ ଆମେ ବଢ଼ିଆ ଡ୍ରେସ୍ ପିନ୍ଧି, ମାନେ ପୁରା ନୂଆ ସଫା ଡ୍ରେସ୍ ପିନ୍ଧି ସକାଳୁ ସକାଳୁ ଫୁଲ ଫୁଲ ନେଇ ବିଦ୍ୟାଳୟକୁ ଯାଉ ଖୁସିରେ ଖୁସିରେ?
ସରସ୍ୱତୀ ପୂଜା ଓ ଗଣେଶ ପୂଜା।
ସେ ତ ଠିକ କଥା, ସରସ୍ୱତୀ ପୂଜା ଆଉ ଗଣେଶ ପୂଜାରେ ଆମେ ସିନା ଯାଉ, ଆଉ ବି କିଛି ପର୍ବ ଅଛି ଯେଉଁଥିରେ ମଧ୍ୟ ଆମେ ଏମିତି ଖୁସିରେ ଡେଇଁ ଡେଇଁକା ସ୍କୁଲ ଚାଲି ଯାଇଥାଉ। କ'ଣ କହିଲା ସେଇଟା?
ସ୍ୱାଧୀନତା ଦିବସ।
ମାନେ ସ୍ୱାଧୀନତା ଦିବସ ଅଗଷ୍ଟ 15 ଆଉ
ସାଧାରଣତନ୍ତ୍ର ଦିବସ
ଜାନୁଆରୀ 26, ଏଇ କଥା କହୁଛ ତ?
ଆଜ୍ଞା ଗୁରୁଜୀ।
ଆସ, ଆଉ ଅଳ୍ପ ଦିନ ପରେ ଅଗଷ୍ଟ 15। ଆମେ ଅଗଷ୍ଟ 15, ଜାନୁଆରୀ 26 ଏଗୁଡ଼ିକ ଜାତୀୟ ପର୍ବକୁ କାହିଁକି ପାଳନ କରୁ ସେ ବିଷୟରେ ଆଜି ପଢ଼ିବା ସ୍ୱାଧୀନତା ଦିବସ ବିଷୟଟିକୁ।
ସକାଳ ହେଲେ ଅଗଷ୍ଟ ମାସ 15 ତାରିଖ ହେବ। ପିଲାଙ୍କ ଭିତରେ ଆଗ୍ରହ ଓ ଉତ୍ସାହ ଦେଖାଯାଉଥାଏ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନ ସଫା କଲେ। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କରିବେ ଭାବିଲେ। ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ। ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ସବୁ ପିଲା ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର ହେଲା। ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ। ବୈଷ୍ଣବ ବାବୁ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଲେ। ସମସ୍ତେ ସ୍ଥିର ଭାବେ ଛିଡ଼ା ହେଲେ। ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ପିଲାମାନେ ଜାତୀୟ ସଙ୍ଗୀତ ଗାଇଲେ।
ପିଲାମାନେ, ଏହା ହେଉଛି ଆମର ଜାତୀୟ ସଙ୍ଗୀତ। ଯେତେବେଳେ ଆମେ ପତାକା ଉତ୍ତୋଳନ କରୁ, ଜାତି ଉଦ୍ଦେଶ୍ୟରେ ସମ୍ମାନ ଜଣାଇ, ଆମ ଦେଶ ଉଦ୍ଦେଶ୍ୟରେ ସମ୍ମାନ ଜଣାଇ ଆମେ ଜାତୀୟ ପତାକା ତଳେ ଠିଆ ହୋଇ ଏହି ଜାତୀୟ ସଙ୍ଗୀତ ଗାନ କରିଥାଉ। ତେଣୁ ତୁମେମାନେ ମଧ୍ୟ ଏହାକୁ ସ୍ୱର ଦେଇ ଗାଇବ ଏବଂ ଏହାକୁ ସବୁବେଳେ ମନେ ରଖିବ। ଏବେ ଆସ ବିଷୟକୁ ଆଗକୁ ନେବା।
ତାପରେ ବୈଷ୍ଣବ ବାବୁ ଭାଷଣ ଦେଲେ।
ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ ହୋଇଥିଲା। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। କେଶର ରଙ୍ଗ ସାହସର ପ୍ରତୀକ, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ମଝିରେ ଥିବା ଅଶୋକ ଚକ୍ର ଗାଢ଼ ନୀଳ ରଙ୍ଗ ଅଟେ। ଏଥିରେ 24ଟି ଅର ଅଛି। ଏହା ପ୍ରଗତିର ସୂଚକ ଅଟେ। ଆଜିର ଶିଶୁ କାଲିର ନାଗରିକ। ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ।
ଭାଷଣ ପରେ ଦେଶ ପାଇଁ ଲଢ଼ିଥିବା ନେତାମାନଙ୍କ ନାମ କହିଲେ ଏବଂ ପିଲାଙ୍କୁ ଜୟ କହିବାକୁ ଅନୁରୋଧ କଲେ।
ମହାତ୍ମା ଗାନ୍ଧୀ କି ନେତାଜୀ ସୁଭାଷ ବୋଷ କି
ଜୟ। ଜୟ।
ବାଲ ଗଙ୍ଗାଧର ତିଲକ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି
ଜୟ। ଜୟ।
ଜବାହରଲାଲ ନେହେରୁ କି
ଜୟ।
ତାପରେ ପିଲାମାନେ ମିଠା ଖାଇ ଘରକୁ ଗଲେ।
ଆଚ୍ଛା ପିଲାମାନେ, ଏଇ ସ୍ୱାଧୀନତା ଦିବସ ଉପରେ ତୁମେମାନେ କିଛି ଜିନିଷ ମନେ ରଖିଲଟି?
ଆଜ୍ଞା ଗୁରୁଜୀ।
ହଁ, ବେଶୀ ମନେ ରଖିବ କ'ଣ? ଆମର ଜାତୀୟ ସଙ୍ଗୀତ, ତାକୁ ଭଲ ଭାବେ ମନେ ରଖିବ। ତାପରେ ଆମର ଜାତୀୟ ପତାକାରେ ଯେଉଁ ତିନୋଟି ରଙ୍ଗ ଅଛି ସେଗୁଡ଼ିକ, ଏବଂ ତାପରେ ଆମର କେମିତି ଦେଶ ସ୍ୱାଧୀନ ହୋଇଥିଲା ଆଉ ଆମର ମହାପୁରୁଷଙ୍କ ନାଁ, ସେ ସବୁକୁ ମନେ ରଖିବ, ହେଲା?
ଆଜ୍ଞା ଗୁରୁଜୀ।
ସୁନା ପିଲା।
ତେବେ ଚାଲ ପିଲାମାନେ, ଆମେ ଏବେ କ'ଣ କରିବା ନା ଏ ବିଷୟରେ ଥିବା କିଛି କଠିନ ଶବ୍ଦ ଓ ଯୁକ୍ତାକ୍ଷର ବିଷୟରେ ଜ୍ଞାନ ଆହରଣ କରିବା। ତାପରେ ଯିବା ଅଭ୍ୟାସ ପ୍ରଶ୍ନକୁ।
ପିଲାମାନେ, ଏବେ ଯିବା ଅଭ୍ୟାସ ପ୍ରଶ୍ନକୁ।
ଅଭ୍ୟାସ ପ୍ରଶ୍ନ 1ରେ କହିଛି, ପାଠରେ ଯେଉଁ ନାମ ଗୁଡ଼ିକରେ ସ୍ନ ଲାଗିଛି ସେହି ନାମ ଗୁଡ଼ିକ ଲେଖିବା। ଦେଖ, ଏଠି ମୁଁ ଲେଖିଦେଇଛି କୃଷ୍ଣଚନ୍ଦ୍ର, ବିଷ୍ଣୁ ବାବୁ, ବୈଷ୍ଣବ, କୃଷ୍ଣ। ଆସ ମିଶି ଏହି ନାମ ଗୁଡ଼ିକୁ ବହିରେ ଲେଖିବା। ପିଲାମାନେ, ଏବେ ଯିବା 2 ନମ୍ବରକୁ। 2 ନମ୍ବରରେ କହିଛି, ତଳ ବାକ୍ୟ ଗୁଡ଼ିକୁ ପଢିବା, ସ୍ନ ଥିବା ଶବ୍ଦ ଗୁଡ଼ିକୁ ତ୍ରିଭୁଜ ମଧ୍ୟରେ ଲେଖିବା, ସ୍ତ ଥିବା ଶବ୍ଦ ଗୁଡ଼ିକୁ ଚତୁର୍ଭୁଜ ମଧ୍ୟରେ ଲେଖିବା। ଦେଖ, ଏଠି କିଛି ତଳେ ଏଠି କିଛି ବାକ୍ୟ ଗୁଡ଼ିକ ଦିଆଯାଇଛି। ଏହି ବାକ୍ୟ ଗୁଡ଼ିକ ମଧ୍ୟରେ ନ ଲାଗିଥିବା ଶବ୍ଦ ଗୁଡ଼ିକୁ ବାଛିବା ଏବଂ ତ୍ରିଭୁଜ ମଧ୍ୟରେ ଲେଖିବା। ସ୍ତ ଲାଗିଥିବା ଶବ୍ଦ ଗୁଡ଼ିକ ଯେଭଳି ଏଠି ଲେଖ ଅସ୍ଥି ଅଛି, ସ୍ଥିର ଅଛି, ଏଗୁଡ଼ିକ ଚତୁର୍ଭୁଜ ମଧ୍ୟରେ ଲେଖିବା। ମୁଁ ଲେଖିଦେଇଛି, ଆସ ଆମେ ଦେଖିବା। ପିଲାମାନେ, ଏବେ ଯିବା 3 ନମ୍ବରକୁ। 3 ନମ୍ବର ଦେଇଛି, ତଳ ଶବ୍ଦ ଗୁଡ଼ିକୁ ପଢ ଓ ଲେଖ। ଦେଖ, ଏଠି ଶବ୍ଦ ଅଛି ଶୁକ୍ଳ, ବଲ୍ଲଭ ଓ କଳ୍କୀ। ଏଇ ଖାଲି ସ୍ଥାନ ମାନଙ୍କରେ ଆମେ ଏଇ ଶବ୍ଦ ଗୁଡ଼ିକୁ ଲେଖିବା ପାଇଁ ଏଇ ଜାଗାଟି ଖାଲି ଛଡା ହେଇଛି। ଆମେ ଏଇ ଶବ୍ଦ ଗୁଡ଼ିକୁ ଠିକ ଉଚ୍ଚାରଣ ସହିତ ପଢିବା ସହିତ ଏଇ ଖାଲି ସ୍ଥାନରେ ଲେଖିବା। ଏବେ ଯିବା 4 ନମ୍ବରକୁ। ଦେଖ, 4 ନମ୍ବରରେ କୁହାଯାଇଛି, ପାଠଟି ପଢ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ କହିଛି, ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କଣ କଲେ? ଖରେ କହିଛି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ଗରେ କହିଛି, କିଏ ମୁଖ୍ୟ ଅତିଥି ହେଲେ? ଜରେ କହିଛି, 4 ଜଣ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ନାମ ଲେଖ। ଏହାର ଉତ୍ତର ଗୁଡ଼ିକ ମୁଁ ଲେଖିଦେଇଛି। ଆସ ଆମେ ବହିରୁ ଖୋଜିବା, ଦେଖିବା ଓ ଲେଖିବା। ପିଲାମାନେ, ଏବେ ଯିବା 5 ନମ୍ବରକୁ। 5 ନମ୍ବର କହିଛି, ଚିତ୍ର ଦେଖି ରଙ୍ଗ ଦିଅ। ତୁମମାନଙ୍କୁ ରଙ୍ଗ ଦେବା ତ ବହୁତ ଭଲ ଭାବରେ ଜଣାଅଛି। ଦେଖ, ଏହା କାହାର ଚିତ୍ର? ଏହା ହେଉଛି ଆମ ଜାତୀୟ ପତାକା, ଅର୍ଥାତ୍ ଆମ ତ୍ରିରଙ୍ଗାର ଚିତ୍ର। ଏହାର ରଙ୍ଗ ବିଷୟରେ ଆମେ ସ୍ୱାଧୀନତା ଦିବସ ବିଷୟରୁ ଆମ ଭିଡିଓରୁ ଅନେକ ଜାଣିଛେ। ତ ଏହାର ରଙ୍ଗକୁ ଆମେ କରିପାରିବା ବୋଲି ମୁଁ ଆଶା କରୁଛି। ମୁଁ ମଧ୍ୟ ରଙ୍ଗ ଭରିଛି, ଆସ ଦେଖିବା। ଏବେ ଯିବା 6 ନମ୍ବରକୁ। 6 ନମ୍ବରରେ କହିଛି, ଖାଲି ସ୍ଥାନ ପୂରଣ କର। ଦେଖ, ଏଠି ଦେଇଛି ପ୍ରଥମେ ଜାତୀୟ ପତାକାର ମଝିରେ ଥିବା ଧଳା ରଙ୍ଗ ଡ୍ୟାସର ପ୍ରତୀକ। ଏଠି ମୁଁ ଲେଖିଛି ଶାନ୍ତିର ପ୍ରତୀକ। ସେଇଭଳି ଖରେ ଦେଇଛି, ଜାତୀୟ ପତାକାର ତଳେ ଥିବା ସବୁଜ ରଙ୍ଗ ଡ୍ୟାସର ପ୍ରତୀକ, ମୈତ୍ରୀର ପ୍ରତୀକ। ଗରେ କହିଛି, ଜାତୀୟ ପତାକାର ଉପରେ ଥିବା କେଶର ରଙ୍ଗ ଡ୍ୟାସର ପ୍ରତୀକ, ଜାତୀୟ ପତାକାର ଉପରେ ଥିବା କେଶର ରଙ୍ଗ ସାହସର ପ୍ରତୀକ। ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଦେଖ ଏବଂ ଏହାର ଉତ୍ତର ଗୁଡ଼ିକୁ ନିଜର ବହିରେ କିମ୍ବା ଖାତାରେ ଲେଖ।
6 ନମ୍ବରରେ କହିଛି, ଟିକେ ଭାବ ଓ ଲେଖ।
ତୁମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କିପରି ପାଳନ କରାଯାଏ ସେ ବିଷୟରେ କିଛି ଲେଖ। ଆମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କିପରି ପାଳନ କରାଯାଏ ତା ବିଷୟରେ ମୁଁ ଲେଖିଛି। ତୁମେ ଯଦି କିଛି ଅଲଗା ଭାବୁଥାଅ, ତାହେଲେ ତୁମେ ତାହା ଲେଖିଦବ।
ଆସ ଶେଷରେ ଦେଖିବା ଆମେ ଏ ବିଷୟରୁ କ'ଣ ଶିଖିଲେ। ମୁଁ କିଛି ଯୁକ୍ତାକ୍ଷର ବିଶ୍ଳେଷଣ କରିଛି, ତୁମେ ମଧ୍ୟ କିଛି ଯୁକ୍ତାକ୍ଷର ବିଶ୍ଳେଷଣ କରିବ।
ଆଜିର ଅଭ୍ୟାସ ପ୍ରଶ୍ନ ଏଇଠି ସରିଛି।
ପିଲାମାନେ, ଆମ ଭିଡ଼ିଓଟି ତୁମକୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟର ସାହିତ୍ୟ ପାଠ ଓ ଚିତ୍ରାଙ୍କନ ପାଠକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କର। ନମସ୍କାର।